ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,69,537 ଜଣ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପିଲାମାନେ ସକାଳ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ରହିଛି। ସମ୍ପୂର୍ଣ୍ଣ ବଡି ଫିକ୍ସିଂ ଓ ପରିଚୟ ପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡକୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିବେ ସ୍କ୍ୱାଡ୍।
ଦୁଇସ୍ତରୀୟ ଚେକିଂ କରିବା ପାଇଁ ଆମେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଅନୁରୋଧ କରିଛୁ। ପ୍ରଥମ ସ୍ତରରେ ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ କରାଯିବ ଉଭୟ ଝିଅ ଏବଂ ପୁଅମାନଙ୍କର। ଝିଅମାନଙ୍କର ବଡି ଫ୍ରିସ୍କିଂ କେବଳ ମହିଳା କର୍ମଚାରୀମାନେ କରିବେ, ମହିଳା ଅଧ୍ୟାପିକାମାନେ କରିବେ।
ନୂଆପଡ଼ା ସୀମାନ୍ତ ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲଦାର ଛତିଶଗଡ଼ ଅନୁପ୍ରବେଶ ରୋକିବା ପାଇଁ ଅନେକ ଥର ଜମି ମାପିଛନ୍ତି। ଜମି ମାପଚୁପ ପରେ ନୂଆ ମାଲପଡ଼ା ଗାଁ ସୀମାରେ ରାଜସ୍ୱ ବିଭାଗ ଗତ 24 ତାରିଖରେ ଏକ ସୂଚନା ଫଳକ ଲଗାଇଥିଲେ। ଓଡ଼ିଶାର ଜମିକୁ ଅନୁପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଥିଲା। ଏହି ବୋର୍ଡ ଲଗାଯିବାର ମାତ୍ର 2 ଦିନ ପରେ କେହି ଦୁର୍ବୃତ୍ତ ଓଡ଼ିଶା ସରକାରଙ୍କର ସାଇନ୍ ବୋର୍ଡଟିକୁ କାଟି ନେଇଯାଇଥିବା ଜଣାପଡ଼ିଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଲୋଡ଼ିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଛତିଶଗଡ଼ ମନ୍ତ୍ରୀ।
ଦୁର୍ବୃତ୍ତମାନଙ୍କର ଭଳିଆ ଛତିଶଗଡ଼ ସରକାର ତାର ପ୍ରଶାସନିକ ଲୋକ ହଉ କିମ୍ବା ସେନର ଚାଷୀ ହଉ, ସେମାନେ ଆସିକରି ଯେନ୍ ବୋର୍ଡ଼କେ ମାନେ କାଟିକରି ନେଇଯାଇଛନ୍, ଏଇଟା ବହୁତ ନିନ୍ଦନୀୟ ଅପରାଧ। ଆଉ ଯେନ୍ ବୋର୍ଡ଼ରେ ଲେଖାଯାଇଥିଲା ଏଇ ଜମି ଭିତରକୁ ପ୍ରବେଶ କରିବା ନିଷେଧ ଲେଖାଯାଇଥିଲା, ସେ ଜମିକେ ନିଜେ ଦାଦାଗିରି କରି କରି ଛତିଶଗଡ଼ ସରକାର ସେଟାକେ କାଟିକରି ନେଇଯାଇଛେ ବୋର୍ଡ଼କେ। ସେଟା ବହୁତ ଭଲ୍ ନେଇସେ ଆର୍ ଖରାପ କାମେ।
ନାଇଁ ହେବାର କଥା। ଯିଏ ବି ହଉ, ଡିସପ୍ଲେ ବୁକ୍ ଯଦି ଆମର ଜମିର ଡିସ୍ପ୍ୟୁଟ୍ ଅଛି, ଜମି ଡିସ୍ପ୍ୟୁଟ୍ ଦୁଇଟା ସରକାର ଭିତରେ ଆଲୋଚନା କରବାର କଥା। ଏଟା ମୋର ଦୃଷ୍ଟିକୁ ଏବେ ଆସିଛେ, ଟିଭିରେ ମୁଁ ଦେଖିଥିଲି ଏବଂ ଏଟାକୁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସହିତ, ଛତିଶଗଡ଼ ସରକାର ସହିତ ଟେକଅପ୍ କରିବୁ।
अभी तक आपके जानकारी में, मेरा जानकारी में नहीं है। इसी यही तो बात है, चाहे महानदी का पानी हो, चाहे उड़ीसा का विवाद छोटा मोटा कहीं होगा, दोनों सारा सरकार होगा, तो इस विवाद को बैठकर शांतिपूर्वक ढंग कर महात्मा गांधी का रास्ता में चलने वाला मात्र कांग्रेस पार्टी है, इसको जल्दी चालू।
ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଥମ ଥର ଲାଗି ବ୍ୟବହାର ହେବ ଭିଭିପାଟ୍ ମେସିନ୍। ତେବେ ଏହି ମେସିନ୍ର କାର୍ଯ୍ୟ ଓ ଏପରି କିପରି ଭୋଟ ଦାନ କରିହେବ ସେ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ଗତକାଲିଠାରୁ ଜିଲ୍ଲାର ପ୍ରତିଟି ଗାଁ ଗାଁ ବୁଲି ଲୋକଙ୍କ ସଚେତନ କରିବେ ସରକାରୀ କର୍ମଚାରୀ। ଏହି ଅଭିଯାନ 25 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
କେମିତି ଭିଭିପ୍ୟାଟ୍ ଫଙ୍କସନ୍ କରୁଛି ତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ସେକେଣ୍ଡ ରାଉଣ୍ଡ ଅଫ୍ ରେଣ୍ଡମାଇଜେସନ୍ ଆଜିଠୁ, ସେକେଣ୍ଡ ରାଉଣ୍ଡ ଅଫ୍ ଡେମନଷ୍ଟ୍ରେସନ୍ ଆଜିଠୁ ଆରମ୍ଭ ହେଇଛି। ବିଭିନ୍ନ ବ୍ଲକରେ ପ୍ରାୟ 4ରୁ 5 ଜଣ ଡେମନଷ୍ଟ୍ରେସନ୍ ଟିମ୍ ଜିଲ୍ଲାର ବିଭିନ୍ନ ଗାଁମାନଙ୍କୁ ଯାଇକି ଲୋକମାନଙ୍କୁ ଭିଭିପ୍ୟାଟ୍ର ଫଙ୍କସନିଂ ଉପରେ ଅବଗତ କରାଇବେ। ଏଇ କାର୍ଯ୍ୟକ୍ରମ ଆମର ପ୍ରାୟ 25 ଦିନ ପାଖାପାଖି ଚାଲିବ ଆଉ ପ୍ରତିଦିନ 4ଟା ଭିଲେଜକୁ କଭର କରିବାର ଲକ୍ଷ୍ୟ ରହିଛି।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଇଭିଏମ୍ ଓ ଭିଭିପାଟ୍ରେ ମତଦାନର ସଚେତନତା ପାଇଁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। ଗତକାଲିଠାରୁ ପୁରୀ ଜିଲ୍ଲାରୁ ବାହାରିଛି ଇଭିଏମ୍ ଭିଭିପାଟ୍ ରଥ। ପ୍ରଥମ ପର୍ଯ୍ୟାୟରେ 1,84,000 ଭୋଟର ପରୀକ୍ଷାମୂଳକ ମତଦାନ ବା ମକ୍ ପୋଲିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରାୟ 1772ଟି ଗାଁରେ ସଚେତନତା କରାଯାଇଥିଲା। ହେଲେ ତାହାକୁ ଶତପ୍ରତିଶତ କରିବା ପାଇଁ ପୁନଃ ଏହି ଅଭିଯାନ ଆରମ୍ଭ ହୋଇଛି। ଏହାସହ ମାର୍ଚ୍ଚ 10ରେ ପ୍ରତିଟି ବ୍ଲକ ପଞ୍ଚାୟତ ଅଫିସ ହେଡ୍କ୍ୱାର୍ଟରରେ ଜନପ୍ରତିନିଧି, ରାଜନୈତିକ ଦଳର ପ୍ରତିନିଧିମାନେ ଏହି ମକ୍ ପୋଲିଂରେ ସାମିଲ ହେବାକୁ ଅନୁରୋଧ କରାଯାଇଛି।
ବହୁଳ ଭାବରେ କିଭଳି ଲୋକମାନେ ଭିଭିପ୍ୟାଟ୍ ପ୍ରତି ସଚେତନ ହେବେ ଏବଂ ମିନିମମ୍ 100ଟି ମକ୍ ପୋଲ୍ ଆମେ ଦେଖିବୁ ଯେମିତି ଲୋକମାନେ ଆସି ଭୋଟ ଦେବେ। ଏବଂ ଯେତେବେଳେ ନିର୍ବାଚନ ଆସିବ, ଯେଉଁ ନିର୍ବାଚନ ଦିନ, ସେତେବେଳକୁ ମୁଁ ଭାବୁଛି ଲକ୍ଷ ଲକ୍ଷ ଭୋଟର ଆମର ପୁରୀ ଜିଲ୍ଲାର ସଚେତନ ହେଇସାରିଥିବେ।
ଯେ ଆମ ଜିଲ୍ଲା ରାଜ୍ୟରେ ପ୍ଲସ୍ ଭାରତବର୍ଷରେ ବି ମାତ୍ର 50ରୁ 55% ମକ୍ ପୋଲ୍ ଭୋଟରମାନେ ଦେଇଛନ୍ତି। ତେଣୁ ଏଇଟା 100% କରିବା ପାଇଁ ଯେମିତି ପ୍ରତ୍ୟେକ ଡେମୋ ପାର୍ଟିରେ ପ୍ରତ୍ୟେକ ଦିନ 100 ଭୋଟ ନିଶ୍ଚିତ ଭାବରେ ଯେମିତି କାଷ୍ଟ।
ଦୀର୍ଘ 2 ବର୍ଷ ତଳେ ସତ୍ୟବାଦୀର ଦଳିତ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏଯାବତ୍ ତାଙ୍କୁ କୌଣସି ପ୍ରଶାସନିକ ସହାୟତା ମିଳିନାହିଁ। ତେଣୁ ଗଣତନ୍ତ୍ର ବଞ୍ଚାଅ ଅଭିଯାନ ପକ୍ଷରୁ ଦଳିତ ମହିଳା ସୁନି ଗୋଛାୟତଙ୍କୁ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଯଦି ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ପର୍ଯ୍ୟନ୍ତ ଯେଉଁ ଟଙ୍କା ମୁଁ ପାଇବା କଥା ସେ ଟଙ୍କା ପାଇଲିନି। ଖାଲି ଟଙ୍କିକିଆ ଚାଉଳ ଯାହା ପାଉଛି ମାସକୁ ସେତିକି, ଆଉ ତା ଛଡ଼ା ମୁଁ କି କୌଣସି ସୁବିଧା ମୁଁ ପାଇଲି ନାହିଁ। ଭତ୍ତା ବି ଏପର୍ଯ୍ୟନ୍ତ ମୁଁ ପାଇନି।
ସେ ଯୋଉ ପରିବାର ମଙ୍ଗଳ ଯୋଜନାରେ ଯୋଉ 20,000 ଟଙ୍କା ପାଇବା କଥା, କାଗଜପତ୍ର ସବୁ ଦେଇଥିଲା, ଡେଥ୍ ସାର୍ଟିଫିକେଟଠୁ ଆରମ୍ଭ କରି ବିପିଏଲ୍ ଠୁ ଆରମ୍ଭ କରି ଆପଣଙ୍କର ଯୋଉ ସରକାରଙ୍କର ଯୋଉ ଜେନ୍ୟୁନ୍ କାଗଜପତ୍ର ଦେଲା ପରେ ମଧ୍ୟ ସେମାନେ କେହି ଶୁଣ।
ଆସନ୍ତାକାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ଅଗ୍ନିଶମ କର୍ମଚାରୀ। 4 ଦଫା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ରାଜ୍ୟରେ 341ଟି ଦମକଳ କେନ୍ଦ୍ରର ପ୍ରାୟ 5000 କର୍ମଚାରୀ ଆନ୍ଦୋଳନରେ ସାମିଲ ହେବେ। ଦାବି ପୂରଣ ପାଇଁ ସରକାର 5 ମାସ ତଳେ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।